ପଞ୍ଚାୟତ ନିର୍ବାଚନ ସରିଛି, ଫଳାଫଳ ମଧ୍ୟ ବାହାରି ସାରିଛି। ଯାହା ବି ଫଳାଫଳ ଆସିଛି, ସେଥିରୁ ଜଣାପଡ଼ିଛି ଯେ ଏଥର ବ୍ଲକରେ ପୁରୁଖା ତଥା ଅଭିଜ୍ଞ ନେତାଙ୍କୁ ପଛରେ ପକାଇ ଅନେକ ନୂଆ ଯୁବ ସ୍ୱାଧୀନ ପ୍ରାର୍ଥୀ ବିଭିନ୍ନ ଆସନରେ ଭଲ ଭୋଟ ପାଇ ବିଜୟୀ ହୋଇଛନ୍ତି। ସାରସକଣା ବ୍ଲକର 17ଟି ପଞ୍ଚାୟତ ରହିଛି। ତେବେ ଅନେକ ଅଭିଜ୍ଞ ତଥା ପୁରୁଖା ନେତାଙ୍କ ସହ ନୂଆ ନୂଆ ଯୁବକ ଯୁବତୀ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲେ। ଗୋଟେ ପଟେ ଅଭିଜ୍ଞ ତଥା ପୁରୁଖା ନେତାମାନେ ପୁରୁଣା ଢାଞ୍ଚାରେ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିଥିବା ବେଳେ ଅନ୍ୟପଟେ ଯୁବ ପ୍ରାର୍ଥୀମାନେ ନୂଆ ନୂଆ ରଣକୌଶଳ ଆପଣାଇଥିଲେ ଏବଂ ନିଜ ନିଜ ଆଡ଼କୁ ଭୋଟରକୁ ଆକୃଷ୍ଟ କରିଥିଲେ। ସେମାନେ ପ୍ରଚାର ପ୍ରସାର ପାଇଁ ବିଶେଷ କରି ସୋସିଆଲ ମିଡିଆକୁ ବ୍ୟବହାର କରିଥିଲେ। ଯୁବଗୋଷ୍ଠୀ ସେମାନଙ୍କ ଉଦ୍ୟମରେ ସଫଳ ହୋଇଥିଲେ। ଅଭିଜ୍ଞ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ବାଜି ମାରି ନେଇଛନ୍ତି ନୂଆ ନେତାମାନେ। ସେହିପରି ସାରସକଣା ବ୍ଲକର 17ଟି ପଞ୍ଚାୟତର ପୋଖରିଆ ପଞ୍ଚାୟତରେ ତାପସ କୁମାର ଦାସ, ଜୋକା ପଞ୍ଚାୟତରେ ଶ୍ରୀମତୀ ସରୋଜିନୀ ନାୟକ, ପୋଖରୀଡିହାରେ କାଳୀପଦ ସିଂ, ବାଘବୁଡ଼ାରେ ଚନ୍ଦ୍ରିକା ନାୟକ, ପାକଟିଆରେ ଫୁଲମଣି ନାୟକ, ଶଙ୍ଖାଭଙ୍ଗାରେ ବାବାଜୀ ସିଂ, ମୁରୁଣିଆରେ ବିରଞ୍ଚି ନାୟକ, ସିଲଫୋଡ଼ିରେ ଶିବ ନାୟକ ନିର୍ବାଚନ ଜିତି ନୂତନ ତଥା ଯୁବ ସରପଞ୍ଚ ଭାବେ ଉଭା ହୋଇଛନ୍ତି। ସେହିପରି 17ଟି ପଞ୍ଚାୟତରୁ ମୁରୁଣିଆରେ ମିହିର ଘୋଷ, ପାକଟିଆରେ ଲୋଚମନ ହାଁସଦା, ପୋଖରିଆରେ ଝରଣା ପାତ୍ର, ଜୋକାରେ ଜିତବାହାଲ ହାଁସଦା, ଶଙ୍ଖାଭଙ୍ଗାରେ ଫୁଲମଣି ମୁର୍ମୁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ଅକ୍ଳାନ୍ତ ପରିଶ୍ରମ ସହ ଯୁବ ସଂଗଠକଙ୍କୁ ମଜବୁତ କରି ନିର୍ବାଚନ ଜିତିଥିବା ଯୁବ ସରପଞ୍ଚ ଓ ସମିତି ସଭ୍ୟମାନେ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ମନୋଭାବ ନେଇ କାମ କରିବେ ବୋଲି କହିଛନ୍ତି। ସେମାନଙ୍କ ବିଶ୍ୱାସ ଭାଜନ ପାଇଁ ଭୋଟ ମାଗିବା ବେଳେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଯୁବ ଜନପ୍ରତିନିଧିମାନେ ସେମାନଙ୍କ ପ୍ରତିଶ୍ରୁତି କେତେ ରଖିପାରୁଛନ୍ତି ଏବଂ ଲୋକଙ୍କ ପ୍ରିୟପାତ୍ର ହୋଇପାରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।